ମୟୂରଭଞ୍ଜ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେବ। 7000 କୋଟିର ପୁଞ୍ଜିନିବେଶ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିରେ ନିଯୁକ୍ତି ପାଇବେ 5000 ଲୋକ। ବାରିପଦାରେ ଏକ କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ଅବସରରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ବାରିପଦାରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଓ National SC ST Hub Conclave ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଜିତନ ରାମ ମାଞ୍ଝୀ ଏହାର ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୟୂରଭଞ୍ଜରେ ଶିଳ୍ପ ପ୍ରତିଷ୍ଠା ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ 6877 ଜଣଙ୍କୁ ଇ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ସରକାର ଆସିଲା ପରେ ଆମେ ନିଷ୍ପତ୍ତି ନେଇଛୁ ଯେ ମୟୂରଭଞ୍ଜ ଏକ ଆଦିବାସୀ ଜିଲ୍ଲା ହେଇଥିବା କାରଣରୁ ଏହାକୁ ଫୋକସ୍ କରିବା ପାଇଁ ଆଜି ଦିନରେ ଯୋଉ ପ୍ରଥମ ଷ୍ଟେଜରେ ଯୋଉ 10ଟି ପ୍ରସ୍ତାବ ଆସିଛି, ଏ 10ଟି ପ୍ରସ୍ତାବ ଭିତରେ ଆପଣଙ୍କର ରୁଙ୍ଗଟା ଗ୍ରୁପର ଷ୍ଟିଲ୍ ପ୍ରୋଜେକ୍ଟ ଅଛି, ଆପଣଙ୍କର GM Iron and Steel project ଅଛି ଏବଂ ସେଇଭଳି ଭାବରେ ଆହୁରି ଅନେକ ଗୁଡ଼ାଏ ଛୋଟ ଆଉ ବଡ଼ ମଧ୍ୟମ ଧରଣର ପ୍ରୋଜେକ୍ଟ ସବୁ ଅଛି। ପାଖାପାଖି ପ୍ରାୟ 7000 କୋଟି ଟଙ୍କା ମୟୂରଭଞ୍ଜରେ ଇନଭେଷ୍ଟମେଣ୍ଟ ହେବା ପାଇଁ ଯାଉଅଛି। ସେ ପ୍ରୋଜେକ୍ଟ ଗୁଡ଼ିକ ଆପ୍ରୁଭାଲ ହେଲାଣି। ବର୍ତ୍ତମାନ ତାହାର ଗ୍ରାଉଣ୍ଡିଂ କେମିତି ହେବ, ସେଥିପାଇଁ ଆମ ସରକାର ଯତ୍ନବାନ ଅଛନ୍ତି ଏବଂ ସେଥିରେ 5125 ଜଣ ଯୁବକ ଯୁବତୀଙ୍କୁ ମଧ୍ୟ ନିଯୁକ୍ତି ମିଳିବ। ଆଉ ସେ ଦୃଷ୍ଟିକୋଣରୁ ଆଗାମୀ ଦିନରେ ଯୋଉ ଏଠି ଆମର ଏମଏସଏମଇ ଯୋଉ ପାର୍କ ହେବ ଏବଂ ବିଶେଷ କରି ୟୁନିଟି ମଲ୍ ଯୋଉ ହେବା ପାଇଁ ଯାଉଛି ଓଡ଼ିଶାରେ ମଧ୍ୟ ଭୁବନେଶ୍ୱରରେ, ତାହାର ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ଏ ସ୍ତରରେ ମଧ୍ୟ ମୟୂରଭଞ୍ଜକୁ ପ୍ରାଧାନ୍ୟତା ଦିଆଯାଇଛି।
भारतवर्ष में खेती के बाद सबसे दूसरा प्रोडक्टिव और एम्प्लॉयमेंट देने वाला योजना हमारा एमएसएमई है और अभी तक हम लोग ने 26 करोड़ लोगों को नियोजन दे चुके हैं। 6 करोड़ लोग हमारे दो जो पोर्टल है, एक उद्यम है, एक उद्यम असिस्ट है, उसमें निबंधित हो गए हैं। कहने का गरज कि हम लोग 32 करोड़ लोगों को नियोजन देने के लिए तैयारी कर लिया है और ये साबित करता है कि प्रधानमंत्री जो बोलते हैं, उससे ज्यादा करते हैं।